20 ବର୍ଷ ପୂର୍ବରୁ ଆସିଥିଲି। ଆଜି ଆପଣମାନେ ଦେଖିପାରୁଛନ୍ତି ମନ୍ଦିରଟି କେତେ ସୁନ୍ଦର ମା ଭଦ୍ରକାଳୀଟା ଦେଖାଯାଉଛି। ତ ଆପଣମାନେ ଏଠି ବୁଲିବା ପାଇଁ ଆସିବେ। ଏଇଟା ପୁରା ପ୍ରସିଦ୍ଧ ମନ୍ଦିରଟା, ଏଇଟା ବହୁତ ପୁରାତନ। ତ ଏବେ ଆମେ ପଳେଇ ଆସିଛୁ ଭଦ୍ରକ କାଳୀ। ଇଏ ମୋର ଗୋଟେ ସାଙ୍ଗ। କ'ଣ ନା, କି ନା ତୁମର?
ଗୌରାଙ୍ଗ।
ଗୌରାଙ୍ଗ। ଇଏ ଆମର ପିଲାଦିନର ବେଷ୍ଟ ଫ୍ରେଣ୍ଡ। ଇଏ ଆମ ସାଙ୍ଗେ ପଢ଼ୁଥିଲା। ତ ମୁଁ ବି ଏଠି ପାଠ ପଢ଼ୁଥିଲି। ତ ଗୋଟେ କାମ ପଡ଼ିଲା ବେଳକୁ ମୁଁ ଭଦ୍ରକ ପଳେଇ ଆସିଲି। ଆଉ ମୁଁ ଆସିଲି, ମୁଁ କହିଲି ଦେଖୁଛି ବହୁତ ଦିନ ପୂର୍ବରୁ, ଏଇଟା ପାଖାପାଖି 20 ବର୍ଷ, 20-22 ବର୍ଷ ପୂର୍ବରୁ ଆସିଥିଲି। ତ ଏଇନା ମନ୍ଦିରର ଢେର ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି। ତ ଦେଖୁଛି, ଆପଣମାନେ ଦେଖିବେ, ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କୁ ନିହାତି ଲାଇକ୍ ଆଉ ସେୟାର କରିବେ। ଆଉ ଇଏ ମୋର କାଲି ବି ଦେଖା ହେଇଥିଲା, ଆଜି ବି ମୁଁ କହିଲି ଚାଲ ମୋତେ ଟିକେ ଦେଖେଇ, ମାନେ ବୁଲେଇ ଦେ, କାରଣ ମୁଁ ଢେର ଦିନ ପରେ ଆସିଛି, ଏଇ ଏରିଆ ବି ମୁଁ ଭୁଲି ଯାଇଛି। ତ ଏବେ ମୁଁ ମନ୍ଦିର ଆପଣମାନଙ୍କୁ ଦେଖିବି, ଆପଣମାନେ ମନ୍ଦିର ଦେଖିବେ, ମା ଭଦ୍ରକାଳୀ ପୀଠ, କାହିଁକି ଏଠି ବହୁତ ପ୍ରସିଦ୍ଧ ପୀଠ ଇଏ ଆମର, ମାନେ ଓଡ଼ିଶାରେ ଗୋଟେ, ହଁ, ବହୁତ ପୁରାତନ ମନ୍ଦିରଟି। ଠିକ୍ ଅଛି। ଏଲାଉ କରନ୍ତୁ ତ, ଏଲାଉ କରନ୍ତୁ ତ। ଏବେ ପୂଜା ଚାଲିଛି, ଦେଖୁଛନ୍ତି। ଏବେ ଏ ସବୁ ପୂଜା ଚାଲିଛି ଆମର ମା ଭଦ୍ରକାଳୀ ମନ୍ଦିର। ଦେଖୁଛନ୍ତି, ଏଇଟା ସବୁ ଚାଲିଛି। ତ ଏଗୁଡ଼ା ମନ୍ଦିର ବହୁତ ସୁନ୍ଦର ହେଇଛି, ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଦେଖୁଛନ୍ତି, ମନ୍ଦିରଟା ଆମର ସବୁ ହେଇଛି। ଏ ହେଉଛି ଭଦ୍ରକାଳୀ ମା ମନ୍ଦିରଟି। ଇଏ ହେଉଛି ଆମର ଶିବ ମନ୍ଦିର। ସେଇଟା ଶିବ ମନ୍ଦିର ନେଇ ମା ଭଦ୍ରକାଳୀ ମନ୍ଦିରକୁ
ଆଜ୍ଞା।
ଦାମ ଭାଇ ଲାଗେ।
ଏଇଟା ଆମର ଶିବ ମନ୍ଦିର, ମହାଦେବ ମନ୍ଦିର ନା? ଏଇଟା ମହାଦେବ ମନ୍ଦିର ଦେଖନ୍ତୁ। ଟିକେ ଟିକେ ଏସବୁ ଆମର ହୋମ ଯଜ୍ଞ ସବୁ ଚାଲିଛି, ହୋମ ଯଜ୍ଞ ଚାଲିଛି। ଏଟା ସବୁ ଆମର ଦୀପ ଲାଗିଛି ଏପରିକି।